ୱାର୍ଲଡ କପ୍ 2023 ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ କଲେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍। ତାଙ୍କ ୱାର୍ଲଡ କପ୍ ସ୍କ୍ୱାଡ୍ରେ ଅଛନ୍ତି ଏହି ପ୍ଲେୟାର। ତାଙ୍କ ଟିମ୍ରେ ଜାଗା ଦେଇଛନ୍ତି ଟିମ୍ ଇଣ୍ଡିଆର ଧୁରନ୍ଧର ଓପନରକୁ। ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ଇଣ୍ଡିଆରେ ହେବାକୁ ଥିବା ୱାର୍ଲଡ କପ୍ 2023ରେ ନିଜର ୱାର୍ଲଡ କପ୍ ସ୍କ୍ୱାଡ୍ ଆନାଉନ୍ସ କରିଛନ୍ତି। ତାଙ୍କ ଟିମ୍ରେ ଅଛନ୍ତି ଏହିସବୁ ଧୁରନ୍ଧରମାନେ। ୱାସିମ ଜାଫର ତାଙ୍କ ଟିମ୍ରେ ଶିଖର ଧୱନକୁ ବ୍ୟାକଅପ୍ ଓପନର ରୂପେ ଜାଗା ଦେଇଛନ୍ତି। ବିଶ୍ୱକପ୍ 5 ଅକ୍ଟୋବରରୁ 19 ନଭେମ୍ବର ମଧ୍ୟରେ ଖେଳାଯିବାର ଅଛି। ଏନେଇ ଜୁନ୍ 27 ତାରିଖରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏହାର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ୱାର୍ଲଡ କପ୍ରେ 10 ଟିମ୍ ଭାଗ ନେବେ। ପ୍ରତି ଟିମ୍ ନିଜ ନିଜ ଭିତରେ ଗୋଟିଏ ଗୋଟିଏ ଲିଗ୍ ମ୍ୟାଚ୍ ଖେଳିବେ। ୱାର୍ଲଡ କପ୍ 2023 2019 ୱାର୍ଲଡ କପ୍ ପରି ହେବାର ଅଛି। ୱାର୍ଲଡ କପ୍ 2023ର ଟ୍ରଫି ଏବେ ୱାର୍ଲଡ ଟୁର୍ରେ ଅଛି। ୱାର୍ଲଡ କପ୍ 2023 ପାଇଁ କୌଣସି ଟିମ୍ ଏଯାଏ ନିଜର ସ୍କ୍ୱାଡ୍ ଆନାଉନ୍ସ କରିନାହାନ୍ତି। ହୋଷ୍ଟ ଟିମ୍ ଇଣ୍ଡିଆ ମଧ୍ୟ ୱାର୍ଲଡ କପ୍ 2023 ପାଇଁ ନିଜର ସ୍କ୍ୱାଡ୍ ଆନାଉନ୍ସ କରିନାହିଁ। ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ଟୁର୍ରେ ମ୍ୟାଚ୍ ଖେଳୁଛି। ଆସନ୍ତା 27 ତାରିଖରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଫାଷ୍ଟ ଓଡିଆଇ ମ୍ୟାଚ୍ ବାରବାଡୋସରେ ଖେଳିବ। ବର୍ଷା କାରଣରୁ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜକୁ 1-0ରେ ଜିତି ଦୁଃଖ ପ୍ରକାଶ କରିଛି। ଟିମ୍ ଇଣ୍ଡିଆ 27 ଜୁଲାଇ ପରେ 29 ଜୁଲାଇ ଆଉ 1 ଅଗଷ୍ଟରେ ଆଉ ଦୁଇଟି ଓଡିଆଇ ମଧ୍ୟ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ ପରେ ଏସିଆ କପ୍, ଅଷ୍ଟ୍ରେଲିଆ ସିରିଜରେ ଟିମ୍ ଇଣ୍ଡିଆ ଓଡିଆଇ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର କିଛି ମେନ୍ ପ୍ଲେୟାର ଇଞ୍ଜୁରିରୁ ଫେରି ନାହାନ୍ତି। ଦେଖିବାର କଥା, କେବେ ସବୁ ଟିମ୍ ୱାର୍ଲଡ କପ୍ 2023ର ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରୁଛନ୍ତି। ଏହି ସମୟରେ ଏକ ଇଣ୍ଟରଭ୍ୟୁରେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ରଣଜୀର ନମ୍ବର 1 ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ୱାର୍ଲଡ କପ୍ 2023 ପାଇଁ ଟିମ୍ ଇଣ୍ଡିଆର ପ୍ରେଡିକ୍ସନ କରିଛନ୍ତି। ୱାସିମ ଜାଫରଙ୍କ ୱାର୍ଲଡ କପ୍ ସ୍କ୍ୱାଡ୍ ବିଷୟରେ କଥା ହେଲେ, ତାଙ୍କ ସ୍କ୍ୱାଡ୍ରେ ସ୍ଥାନ ଦେଇଛନ୍ତି ଏହି ସବୁ ପ୍ଲେୟାରକୁ। ଜାଫରଙ୍କ ଟିମ୍ରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ବିରାଟ କୋହଲି, ଶୁଭମନ ଗିଲ୍, ଶିଖର ଧୱନ, ଶ୍ରେୟସ ଅୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ସଞ୍ଜୁ ସାମସନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ଶାର୍ଦୁଲ ଠାକୁର। ୱାସିମ ଜାଫର ଟିମ୍ ଇଣ୍ଡିଆର ଓପନିଂରେ ରଖିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍ ଆଉ ଶିଖର ଧୱନକୁ। ମିଡିଲ ଅର୍ଡରରେ ରଖିଛନ୍ତି ବିରାଟ କୋହଲି, ଶ୍ରେୟସ ଆୟରଙ୍କୁ। ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପେ ରଖିଛନ୍ତି ସଞ୍ଜୁ ସାମସନ ଆଉ କେଏଲ ରାହୁଲକୁ। ଅଲରାଉଣ୍ଡର ରୂପରେ ଜାଗା ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର ଏବଂ ଅକ୍ଷର ପଟେଲକୁ। ବୋଲରରେ ରଖିଛନ୍ତି କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜକୁ। ୱାସିମ ଜାଫର ୟୁଜବେନ୍ଦ୍ର ଚହଲ, ପ୍ରସିଦ୍ଧ କ୍ରିଷ୍ଣା, ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ରନ ଅଶ୍ୱିନୀ, ଦୀପକ ଚାହରକୁ ଇଗ୍ନୋର, ଅର୍ଥାତ୍ ତାଙ୍କ ଟିମ୍ରେ ଜାଗା ଦେଇନାହାନ୍ତି। ୱାସିମ ଜାଫର ପ୍ରାୟତଃ କିଛି ମାତ୍ରାରେ ଠିକ୍ ସ୍କ୍ୱାଡ୍ ଆନାଉନ୍ସ କରିଛନ୍ତି। ଦେଖିବାର କଥା, ବିସିସିଆଇର ସ୍କ୍ୱାଡ୍ ସହିତ ୱାସିମ ଜାଫରଙ୍କ ସ୍କ୍ୱାଡ୍ କେତେ ମ୍ୟାଚ୍ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ୱାର୍ଲଡ କପ୍ 2023 ପାଇଁ କିଭଳି ହେବା ଉଚିତ? କମେଣ୍ଟସ୍ କରି ନିଜର ସ୍କ୍ୱାଡ୍ ଲେଖନ୍ତୁ। ଯଦି ଆପଣମାନେ ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଟ୍ୟାପ୍ କରନ୍ତୁ।